2023 ନୂଆବର୍ଷ ପାଇଁ ସମସ୍ତ ରାଜ୍ୟବାସୀ ଏବଂ ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନୂଆବର୍ଷର ଅଭିନନ୍ଦନ। 2023 ଏକ ନୂଆ ସନ୍ଦେଶ ଆଣିକି ଆସିଛି, ଆସିବ ଏବଂ ସାରା ଦୁନିଆରେ, ପୃଥିବୀରେ ଓଡ଼ିଶାର ନାଁ ଆଜି ଚର୍ଚ୍ଚିତ ହେବ। ଏ ଗର୍ବ ଓଡ଼ିଶାବାସୀଙ୍କ ପାଇଁ। ହକି ୱାର୍ଲଡ଼ କପ୍ ଭୁବନେଶ୍ୱର ହେବା ପାଇଁ ଯାଉଛି, ଓଡ଼ିଶାରେ ରାଉରକେଲାରେ ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଯେଉଁ ବିକାଶର ଚରମ ସୀମାରେ ପହଞ୍ଚାଇବା ପାଇଁ ଏବଂ ଏ ଦୁନିଆରେ ଏକ ନମ୍ବର ରାଜ୍ୟ ହିସାବରେ ପ୍ରତିଷ୍ଠା କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଦୀର୍ଘ 22 ବର୍ଷ ହେଲାଣି, ଆମେ ଆଶା କରୁ 2023 ସେଥିରେ ଆହୁରି ଆଗକୁ ନେବ, ଏ ସ୍ୱପ୍ନକୁ ସାକାର କରିବ। ବିଜୁ ଜନତା ଦଳ କୌଣସି ନିର୍ବାଚନକୁ ଆଖି ଆଗରେ ରଖି କୌଣସି ଚିନ୍ତା କରେନି। ସାମଗ୍ରିକ ବିକାଶ କରିବା ପାଇଁ ରାଜ୍ୟର ଏବଂ ସବୁଠାରୁ ତଳ ସ୍ତରରେ ଥିବା ଲୋକମାନଙ୍କର ତାଙ୍କର ଉନ୍ନତି କରିବା ପାଇଁ, ବିକାଶ କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ ବଦ୍ଧପରିକର। ସେଥିପାଇଁ ଯୋଜନା ଏବଂ ସେ ଯୋଜନା କେମିତି କାର୍ଯ୍ୟକାରୀ ହେବ ତଳ ସ୍ତରରେ, ସେ ସନ୍ଦେଶ ଆମ ନିର୍ଦ୍ଦେଶ ଥାଏ ଆମ ଦଳର କର୍ମୀମାନଙ୍କୁ। ଏବଂ ପ୍ରଶାସନ କେମିତି କ୍ରିୟାଶୀଳ ହେବ, ସାଧାରଣ ଲୋକଟିଏ ପାଖରେ ପହଞ୍ଚିବ, ସେଥିପାଇଁ ଏ ଦଳ ସବୁବେଳେ ପ୍ରାଥମିକତା ଦିଏ। ସେଥିପାଇଁ 4.5 କୋଟି ଓଡ଼ିଆଙ୍କ ଭିତରେ, ମନ ଭିତରେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ। ଭୁଲ ବାଟରେ ଏସବୁ ଜିନିଷକୁ ନେବା ତାଙ୍କ ମନ ଭିତରେ, ସେଥିପାଇଁ ସେ ତ ଫେଲ୍ ହେଉଛନ୍ତି। ଆମର ଚିନ୍ତା ଚେତନା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଥାଏ, ସେ ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ ଅଭିପ୍ରେତ। ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କର ସବୁବେଳେ ପ୍ରୟାସ। ରାଜନୈତିକ ଦୃଷ୍ଟିକୋଣ ପ୍ରଭୁ ଜଗନ୍ନାଥ ଜାଣନ୍ତି ସେ କଥା, ଭବିଷ୍ୟତରେ କ'ଣ ଆସିବ, ଆହ୍ୱାନ ଆସିବ, କ'ଣ ଚ୍ୟାଲେଞ୍ଜ ଆସିବ। କିନ୍ତୁ ଯେକୌଣସି ଚ୍ୟାଲେଞ୍ଜ ଆସୁ, ଏ ସରକାର ତାକୁ ସମ୍ମୁଖୀନ ହେବା ପାଇଁ ସବୁବେଳେ ମାନସିକ ସ୍ତରରେ ପ୍ରସ୍ତୁତ।